ଭଲସେ ଦିଅ।
ଆଜି କ'ଣ ଏ ମାଉସୀଙ୍କର କ'ଣ ଚାଲିଛି ଦେଖିବା।
ବର୍ତ୍ତମାନ ସଙ୍ଗୀତା ପୁରା ସଜ ହେଉଛି। ମୁଁ ଆଉ ଲିଜୁ ମିଶିକି ମେକଅପ୍ କରିଦେଉଛୁ। ଧନ ଆମର ବି ବହୁତ ହେଲ୍ପ କରୁଛି। ଧନ ଗୋଟେ ଗୋଟେ ଜିନିଷ ହାତକୁ ଦେଉଛି। ଆମର ସଜବାଜ ସରିଗଲାଣି। ବର୍ତ୍ତମାନ ଆମେ ରେଡ଼ି ହେଇକି ଯିବୁ।
ରେଡି ହେଇଯିବ।
ସେ 10 ଥର ମାଗୁଛି ମୋତେ, ଟିକେ ଦେନି ମିରରଟା, ଦେନି ଟିକେ ମିରରଟା ଦେନି। ମାନେ ସିଏ ଏବେଠାରୁ ଦେଖିଦେବ ର।
ଆଉ ଯଦି ସଜ ଏବେ ଯିବା, ତାହେଲେ ଏଟା କଣ ହବ?
କୋଉଟା?
ଏଇଟା।
ସେଇଟା ତମେ ପିନ୍ଧିବ।
ହେ।
କମ୍ପ୍ଲିଟ୍।
ନା, କମ୍ପ୍ଲିଟ୍ ହେଇଗଲା। ସେ ତ ଖାଲି ଚଙ୍ଗ ଚଙ୍ଗ କରୁଛି, ସେ ସବୁ ନାସ୍ନା କରିଦବ।
ତୋର ସରିଲାଣି ରେଡି ନା? ମୋର ଆଉ ଫଟୋ ଉଠା ମାଲ।
ଇଲୋ ମା, ମୁଁ ଟିକେ ଯିବା ତ।
ମାଉସୀ ପୁରା ବହୁତ ଚିନ୍ତାରେ ତାଙ୍କ ଆଖିରେ ଲଗାଉଛନ୍ତି।
କାରଣ
କିନ୍ତୁ ସଙ୍ଗୀତା ମାଉସୀ ଆଖି ଖାଲି ଧପ ଧପ କରୁଛନ୍ତି।
ସେମିତି ଆଖି ବୁଜି ବସ୍ତା।
ମୁଁ ଇଆଡ଼ୁ ବସି ଆଉ ସବୁ ପିଇଦେଲ, କାଲି ପର୍ଯ୍ୟନ୍ତ ଉପାସ ରହିବୁ।
ବଢିଆ ଲାଗୁଛି ନା?
ହଁ, ତୁ ପିଇ ଦେଇଛୁ ଆଗ ଆଉ ନା।
ବୋହିକି ସବୁ ନେଉଛନ୍ତି ଗାଡ଼ିରେ ଯିବା ପାଇଁ କି। ଆମେ ସମସ୍ତେ ରେଡ଼ି ହେଇଗଲୁ। ଏଇଟା ହେଲା ଫାଇନାଲ୍ ଲୁକ୍। ଆମେ ସମସ୍ତେ ବାହାରିଲୁ, ଆଉ ସମସ୍ତେ ଯାଇକି ସେଠି ପହଞ୍ଚିବେ ବିରଜା ମନ୍ଦିରରେ। ଚାଲିଲୁ। ମୁଁ ଆଗେ ପଳାଏ, ବସିଯାଏ, ମୋ ସିଟ୍ଟା ମିଳିବନି। କନ୍ୟାଟାକୁ ପଛରେ ଆଣବେ।
କନ୍ୟା ହସ ଯୋଉଦିନ ଆସୁଛି।
କନ୍ୟାଟାକୁ ପଛରେ ଆଣ।
କନ୍ୟା ଦୁର୍ବଳରୁ ଚାଲିଗଲା।
କନ୍ୟା ଦୁର୍ବଳରୁ ଚାଲିଲାଣି, କିନ୍ତୁ ଆମେ ବି ଖାଇନୁ, ଆମେ ବି ଉପାସ କରୁଛୁ। ଆ ଯା ବସ। ହୁଁ? ଜୟ ପାଖରେ ବସିବୁ। ଜୟ ଆମକୁ ଆଉ କାହାକୁ ଜାଗା ଦେବନି। ବାପା ଯାଇକି ଆଗରେ ବସି ଦେଇଛନ୍ତି। ରେଡ଼ି, ଚାଲ ବସ। ଦୋଳ। ଏଠି ଆମେ ସବୁ ଆସି ବସିଛୁ। ବାପା ବସିଛନ୍ତି, ବାହାଘର ଆରମ୍ଭ ହେଇଛି। ତାଙ୍କ ଘର ଲୋକ ସବୁ ଆସିଛନ୍ତି, ଏଠି ସବୁ ଠିଆ ହେଇଛନ୍ତି। ମା ଆଗରେ ଆସି ବସି ଯାଇଛି। ବସ ନା। ମା ଆଗେ ଆସି ବସିଯାଇଛି ନା, ହେଲା ନାଇଁ। ଇଏ ଏଠି କାନ୍ଦିକି ବୋଇଲାଣି କି ଝାଳ ବୋହୁଛି କେଜାଣି। ହଁ, ପଳଉଛି। ସେଠି ଯୋଉ ଜିନିଷ ଗୁଡା ଜଗା ହେଇଛି। ବସିକି କ'ଣ ଭାବୁଛୁ? ଆଉ କେତେ ଡକା ହବ ନା କଣ?
ତୋ ପାଇଁ ଦେଖ ବଡ ବଡ।
କାନ୍ଦିକି ଦେଇକିନି କଣ ହେଲା?
କାନ୍ଦୁଛୁ କଣ ପାଇଁ? କାନ୍ଦିବାର ନାହିଁ। ଭାଉଜ ଅଛନ୍ତି ନା, ତାଙ୍କର ବୁଝିବ ହେଲା। ନା କାନ୍ଦିବାକୁ ଦବନି ତାକୁ। ହେଲା।
ସେ ଗୋଟେ ବୁଝୁଛି ନା କିଛି କଥା ଗୋଟେ ଖାଲି
କିଛି ବୁଝୁନା, କାନ୍ଦନା, ଯେତେ ହସି ପାରିବୁ। ସେଇଠି ଗଲେ କନ୍ଦେଇବ ତ? କନ୍ଦେଇବ ନା ଲାଗିବ
ଆମେ କାହାରି କନ୍ଦଉ ନାହିଁ, କନ୍ଦେଇବୁ।
ସତରେ ହସିବ ହେଲା। ଟର୍କିସ୍ ଦିଅ, ଟର୍କିସ୍ ଦିଅ, ସେ ସବୁ ଅଛି ତ।
ଟକି ସେ ଝିଅ ନେଇ ଦେଇଥିଲା।
ଏମିତି ଜାଗାରେ ବସିଛନ୍ତି ତମେ। କେଟିଲ ଧରିକି ଉଠାଅ, ଏଥିରେ ନେଇଛ ବୋଲି ତମେ।
ଏଠି ଲୁକ୍, ସ୍ମାଇଲ୍। ଏଠି ଆପଣ ଟିକେ ମ୍ୟାଡ଼ାମ ଅନାନ୍ତୁ। ଏଠି ଲୁକ୍ ଦିଅନ୍ତୁ।
ବଡ଼ ଭାଇ ଉଠଉଛନ୍ତି, ସମସ୍ତେ ଦେଖୁଛନ୍ତି କେମିତି ଫଟୋଟା ଉଠା ହଉଛି। ନନା ପୁରା ପୁରୁଣା ଯୁଗର ଲୋକ, କାହିଁକି ତାକୁ ଚିଡଉଛନ୍ତି ସମସ୍ତେ?
ତାକୁ ଦେ ଟିକେ, ରହ ରହ ରହ। ତୁ ବଦମାସି ଗୋଟେ ମତେ ଖାଲି।
ଭଲସେ ଦିଅ। ଖାଇଦେଇ ଚାଲି ଆଇଲା ଢୋଲ ଘୋରି କରି। ଧନ ଖାଇଲ? ଧନ ହଇ ହଇ ଖାଇଲ? ତତେ ଦେଇଦେଲି।
ବସିଥିବେ କି?
ମୋର ଜମା ନାହିଁ। ନନା ଭାରି ବ୍ୟସ୍ତ ଅଛନ୍ତି, ନନା ଭାରି ବ୍ୟସ୍ତ ଅଛନ୍ତି।
ଆଉ ଗୋଟେ ହାତ ଏତିକି କରିମି, ଆଉ ଗୋଟେ ହାତ କେତେବେଳେ କରିବି? ଦିଅ, ଆସ ତୁମେ ନନା ଆସ।
ଚାଲିନାହିଁ ଭାଇ। ହଁ। ବୁଦ୍ଧି କହିବ ତାକୁ କହିବ କଣ?
ଆଜି ମା ବାପା ଆମ ଦି ଜଣଙ୍କୁ ଡାକିକି ଦିଟା ପାଟ ଶାଢ଼ୀ ଦେଇଛନ୍ତି ଆଉ ମାଙ୍କ ପାଇଁ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ଆଣିଛନ୍ତି। ଆଉ ମତେ ଯେତେବେଳେ ଡକା ହେଲା, ବାପା ଡାକୁଛନ୍ତି ସକାଳୁ ସକାଳୁ, ମୁଁ ପୁରା ଡରିଗଲି। ମୁଁ କହିଲି, ବାପା, ମୁଁ କ'ଣ ଭୁଲ କଲି? ମତେ ବାପା ଡାକିଲେଣି। ପୁଣି ମତେ ଡାକିଲା ପରେ ଝିଲିକି ବି ଡାକିଲେ। ଦେଖିଲା ବେଳକୁ ଦି ଖଣ୍ଡ ପାଟ ଶାଢ଼ୀ ଆମକୁ ଦିଆହେଇଛି। ପୁଣି ମାଙ୍କ ପାଇଁ ଏଇଟା ଆସିଛି। ବାପା ଯାଇଥିଲେ ରାଉରକେଲା, ଆମ ପାଇଁ ନେଇକି ଆସିଛନ୍ତି ସବୁ। ମୁଁ କହିଲି, ବଢିଆ। ଆଉ କଣ, ହାତ ତିଆରି।
ମା ଖୁସି?
ହଁ, ବହୁତ ଖୁସି। ଏ ପାଢ଼ୀଟା ମନକୁ ଯାଉ ତ ତୁମର।
ଏଟା ବଢିଆ ଲାଗୁଛି ମା, ତୁମେ ଆଉ ବଢିଆ ଲାଗୁଛି। ହାତ ତିଆରି।
ତୁମେ ସବୁ ଖୁସି ଆଉ ମୁଁ ବି ଖୁସି।
ହାତ ତିଆରି, ମୁଁ ବି ଆଣିବି, ଦେଖିବ।
ଆଚ୍ଛା।
Handloom।
ଆ ଦିହରେ ବ୍ଲାଉଜ?
ଆର ବ୍ଲାଉଜ ରେଡ୍ କଲର ବ୍ଲାଉଜ ପିନ୍ଧିବ, ଆର ନାଇଁ ବ୍ଲାଉଜ।
ତୁମର ସବୁ ବ୍ଲାଉଜ ବାହାରିଲା, ମୋର
ମୁଁ ଦେଖଉଛି, 2 ମିନିଟ୍ ଆସୁନି।
ତ ଏଇଥିର
ବାପା ଆମ ପାଇଁ ଏଇ ଦିଟା ପାଟ ଶାଢ଼ୀ ଆଣିଛନ୍ତି। ପାଟ ବାପାଙ୍କୁ ବହୁତ ପସନ୍ଦ। ବାପା ମାନେ ବାପା ଅଲଗା ଶାଢ଼ୀକୁ ପସନ୍ଦ କରନ୍ତି, କଟନ ଆଉ ପାଟ ଶାଢ଼ୀକୁ ବହୁତ ପସନ୍ଦ କରନ୍ତି। କଟନଟା ପିଓର କଟନ ଯୋଉଟା, ଆକୁ ବହୁତ ବଢ଼ିଆ ହେଇଛି। ଆମକୁ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆର
ବଡ଼ରେ କୋଉଟା, ସାନରେ କୋଉଟା? ବାପା କାହାକୁ ଦେଲେ? ବଡ଼କୁ କାହାକୁ ଦେଲେ, ସାନକୁ କାହାକୁ?
ଏଇଟା ତା ବ୍ଲାଉଜ ପିସ୍। ମାନେ କି ପାଟ?
ଏଇଟା ହେଲେ ମାଙ୍କଡ଼ ଲୋ, ମାଙ୍କଡ଼ ଖାଇଗଲେ। ତୁମେ ଦେଖା ଦେଖି ଇଏ ବମକେଇ ପାଟ।
ବମକେଇ ପାଟ, ପିଓର ବମକେଇ ପାଟ। ବାପାଙ୍କୁ ଭାରି ପସନ୍ଦ। ମୋ ବାହାଘର ବେଳେ ଦିଆ ହେଇଥିଲା ମତେ ଦିଟା ପାଟ। ଝିଲ୍ଲି ଆସିଲା ପରେ ତାକୁ ବି ଦିଆହେଲା ଦିଟା ପାଟ। କିନ୍ତୁ ଆଜି ବାପାଙ୍କୁ ଡାକିଲେ, ବାପା କହିଲେ ଏଇଟା ଲାଷ୍ଟ ପାଟ ନିଅ, ଆଉ ଯାହା ଦେବି
300 ଟଙ୍କା, 500 ଟଙ୍କା।
ଦାମୀ ଶାଢ଼ୀ ସରିଗଲା, ଏତିକି ତମେ ନିଅ।
ମୋ ପୁଅମାନେ ଥିଲେ ଆଉ ଟିକେ ଖୁସି ହେଇଥାନ୍ତେ। ସବୁ ଆଜି କହିଦେଲୁ କରିଦିଅ ବୋଲି। ପୁଅମାନେ ଥାନ୍ତେ, ତାଙ୍କୁ ଦିଆ ହେଇଥାନ୍ତା, ଆଉ ଗୋଟେ ପ୍ରକାର ହେଇଥାନ୍ତା।
ପାନ ଖଣ୍ଡେ ଦିଆ।
ବୁଝିଲୁ?
ସତରେ ସେମାନେ ପୁରା ଖୁସି ହେଇଥାନ୍ତେ।
ପୁଅଙ୍କୁ ସବୁ କହିଦବ।
କହିଲେ ହଁ।
ହେଲା।
କାଇଁ ସିଏ ମୁହଁ ସିଲେଇ କରିକି ଦେଖିଲେ ମୋ ପୁଅମାନେ ଦେଖିବେନି?
ଆଜି ମତେ ବାପା ଦାୟିତ୍ୱ ଦେଇଛନ୍ତି, ଆଜି ତୋର ସବୁ ସିଲେଇ ଦାୟିତ୍ୱ, ତୁ ସବୁ ସିଲେଇ କର, ସିଲେଇ କରିକି ମୁହଁ ସିଲେଇ କର।
ଆଜି ରୋଷେଇ ବନ୍ଦ।
ମୁଁ ଭାବୁଛି, ମୁଁ ବି ବ୍ଲାଉଜ ଶିଖିଛି, କିନ୍ତୁ ମୁଁ ଭାବୁଛି ବ୍ଲାଉଜ କରିବିନି। ଭଲ ଶାଢ଼ୀ ଗୁଡ଼ା କାହିଁକି କରିବି, ପଦା
ବାପା କହିଲେ ଆଜି ରୋଷେଇ ବନ୍ଦ, କିନ୍ତୁ ଆମର ଶାଢ଼ୀ ପିନ୍ଧିକି ଆଜି କରିଦେବା, ରୋଷେଇ ଆଉ କରିବାନି ଆଉ।
ସିଲେଇ ହବ ମୁଁ।
କାହିଁକି ଶାଢ଼ୀ ଫାଢ଼ୀ ଆସିଲେ ପୁଣି ଖାସ କରିକି ଘର ଲୋକ, ଘରର ମେନ୍ ଲୋକ ଦେଲେ ଭାରି ଖୁସି ଲାଗେ। ଆଉ ଝିଲିର ଏଇ ଶାଢ଼ୀଟା ତାର କାନି ଏଇଭଳିଆ କେମିତି ଲାଗୁଛି?
ବଢିଆ ଲାଗୁଛି।
ଝିଲି, ଭଲ ଲାଗୁନି?
ଭଲ ଲାଗୁଛି।
କିନ୍ତୁ ଏଇଆ କଣ, ଆମର ସବୁ ହେଇଗଲା ଇଏ ଶାଢ଼ୀ। ଆମେ ତ ଖୋଲିକି ଦେଖୁଥିଲୁ, ତାକୁ ସବୁ ପୁରା ଝିଲମିଲ କରିଦେଇଛୁ, ମନ ପୁରା ଖୁସି କରିଦେଇଛୁ। ସେଇ ଖୁସିରେ ଯାଉଛୁ ଖାଇଦବୁ। ଜଳଖିଆ ପୁରା ବଢିଆ ହେଇକି ଅଛି। ଆଜି କଣ ପଖାଳ ଖାଇବୁନି?
ଦୀପାର ରୂପାଲି, ଝିଲିର ଝିଲିମିଲି।
ନା, ମୋର ଏଇ କଲର ନଥିଲା। ବାପା ଏଇଟା ମୋ ପାଇଁ ଚଏସ୍ କରିଛନ୍ତି, ମୋତେ ବହୁତ ବଢିଆ ଲାଗିଲା। ଆଉ ଆର ବି ଏଇ କଲର, ଆଉ ଏଇ କଲର ଗୋଟେ ଥିଲା ତାର ନାଲି ଟାଇପର।
ତାକୁ ପଚାର, ତାକୁ ପସନ୍ଦ ହେଇଛି ନା ପଚାର।
ହେଇଛି। ହେଇଛି।
ପସନ୍ଦ ହେଇଛି ତ?
ହେଇଛି।
ହବନି କୁଆଡେ ଯିବ? ଆମେ ଦି ଜଣ ବସିକି ସକାଳ ଖାଇବା ଖାଉଛୁ। ଆଜି ଝିଲିର ପଖାଳ ନାହିଁ, ରୁଟି, ଭଜା, ଗୁଲୁଗୁଲା ଆଉ ଘୁଗୁନି। କଣ ମାଛି ଖାଇ ଦଉଛନ୍ତି?
ମାଛି ପଳେଇ ଆସୁଛନ୍ତି।
ଆମର ମାନେ ମୋତେ ପ୍ରବଳ ଥଣ୍ଡା, ଖାଇବା ପାଇଁ ଜମା ଇଚ୍ଛା ହେଉନଥିଲା। ମୁଁ ଘରେ ଏମିତି ଭଙ୍ଗା ଭଙ୍ଗି କରିକି ରଖୁଥିଲି କପଡ଼ା ପତ୍ର। ବାପା ହଠାତ୍ ଡାକିଲେ। ମୁଁ ଝିଲି, ମୋତେ ଆସି ଝିଲି କହିଲା ବାପା ଡାକୁଛନ୍ତି। ମୁଁ ପୁରା ଡରିଗଲି। ମୁଁ କହିଲି ବାପା କାହିଁକି ଡାକୁଛନ୍ତି, ଆଉ ମୁଁ କିଛି ଭୁଲ କରିଦେଇଛି କି? ମୁଁ କହିଲି ହେଇଲୋ ଝିଲି, କିଛି ଗୋଟେ ଭୁଲ ହେଇଛି, ଚାଲ ଯିବା। ନାନୀକୁ କହିଲା, ନାନୀ ତମେ ଯାଅ, ତମେ ଯାଅ, ତମେ ମୋତେ ଡାକିବ।
ଟିକେ ପଛକୁ ପଳେଇ ଆଇଲି।
ମୁଁ ଗଲି। ଗଲା ପରେ ମା ବାପା ବସି ତାଙ୍କ ଶାଢ଼ୀ ଖୋଲିକି ଦେଖା ଦେଖି ହେଉଛନ୍ତି। ମୋତେ କହିଲେ ଧର ଧର। ମୁଁ କହିଲି ଓ ଶାଢ଼ୀ ଧରେଇଲାଣି କ'ଣ, ମୋତେ କ'ଣ ପାଇଁ ଧରଉଛନ୍ତି? ଆଉ ତାପରେ ଆଉ ଗୋଟେ ଶାଢ଼ୀ ଥୁଆ ହେଇଛି। ମୁଁ ଠିକ୍ ବୁଝିଗଲି ବାପା ବୋଧେ ଆମ ପାଇଁ ଆଣିଛନ୍ତି ନା କ'ଣ। ତାପରେ ଝିଲି ଡାକୁଛି, ଝିଲି ଆଉ ଯାଉନି। କ'ଣ ପାଇଁ ନାନୀ ଡାକୁଛି, ଆଉ ଯାଉନି। ତାପରେ ଆମେ କ'ଣ ହେଲା ନା ସାଙ୍ଗ ହେଇକି ଗଲୁ। ପୁଣି ଆସି ତାକୁ ଡାକିକି ନେଲି, ଗଲୁ। ତାପରେ ଆମର ଦେଖି ସାରିଲା ପରେ ଶାଢ଼ୀ ଆମ ମନ ଭାରି ଖୁସି ହେଲା। ବାପା କହିଲେ ତମର ଆଜି ରୋଷେଇ କାମ
ଆଜି ରୋଷେଇ ହବନି, ସିଲେଇ ହବ, ଶାଢ଼ୀ।
ହଁ, ଆଜି ରୋଷେଇ ହବନି, ତମେ ଶାଢ଼ୀ ସିଲେଇ କରିବ। ମୁଁ କହିଲି ହଉ ଠିକ୍ ଅଛି, ମୋ ଏଇ ମେସିନ୍ଟା ଆଜି ସିଲେଇ ମୁଁ କରିବି। ବ୍ଲାଉଜ ଭାବୁଛି କରିବିନି, ଦେଇଦେବା, କାରଣ ଟିକେ ସମୟ ହୁଏ ନା। ମୁଁ ସେ ପାଟ ଶାଢ଼ୀ ନିଜ ବ୍ଲାଉଜ ତ କରିବିନି। ନିଜ ବ୍ଲାଉଜ ତାମାନେ ମୁଁ ଖରାପ କରେନି, ଟାଇମ୍ ହୁଏ ନା। ଏବେ ଟିକେ ଝିଲି ଆସିଛି ବୋଲିକି ସିଲେଇ କରୁଛି, ନହେଲେ ଟାଇମ୍ ହୁଏ ନା, ସେଥିପାଇଁ ମୁଁ କଣ୍ଟିନ୍ୟୁ କରିପାରେ ନା।
ବ୍ଲାଉଜ ନିଜେ କରି ପିନ୍ଧନ୍ତି।
ହଁ, ମୁଁ କରିଛି, ମୋର ବହୁତ କରିଛି, କରିନି କାହିଁକି, କରିଛି। ଝିଲି ଆଜି ପଖାଳ କାହିଁ ଖାଉନି?
ନାହିଁ।
ପଖାଳ ନାହିଁ, ଦୁଃଖର କଥା, ସେଥିପାଇଁ ପଖାଳ ସେ ଖାଉନି।